ମାଟିରେ ମିଶିବ କଂଗ୍ରେସ। 4 ଜୁନରେ ଇଣ୍ଡି ମେଣ୍ଟର ଏକ୍ସପାଏରି। ଚାଲିବନି ଇଣ୍ଡି ମେଣ୍ଟର ରାଜ। 24ରେ ଜନତା ହିଁ କଂଗ୍ରେସକୁ ମାଟିରେ ମିଶାଇଦେବେ। 4 ଜୁନରେ ଇଣ୍ଡି ମେଣ୍ଟର ଏକ୍ସପାଏରି ହେବ। ଏମିତି କିଛି କହି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଶାସନରେ ଭାରତରେ ଦୁର୍ଗତି ଘଟିଛି, ଦୁର୍ନୀତି ବଢ଼ିଛି। 26/11 ଭଳି ବଡ଼ ଆତଙ୍କୀ ହାମଲାରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀ ଓ ଲୋକମାନଙ୍କୁ ଅପମାନ କରିଛି କଂଗ୍ରେସ। କଂଗ୍ରେସ କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ କାମ କ'ଣ କରିଛି? ଦୀର୍ଘ ବର୍ଷ ଧରି କଂଗ୍ରେସର ଶାସନରେ ଭାରତକୁ କେବଳ ଆତଙ୍କୀ ଆକ୍ରମଣ ହିଁ ମିଳିଛି। ପାଲଟା ଜବାବ ଦେବାକୁ କଂଗ୍ରେସର ଶକ୍ତି ନାହିଁ, ବରଂ ଦୋଷ ଦେଇ ଖସିଯିବାକୁ ବସିଛି କଂଗ୍ରେସ। ଯେତେବେଳେ ମୁମ୍ବାଇରେ ଘଟିଥିବା 26/11 ଆତଙ୍କୀ ଆକ୍ରମଣରେ କଂଗ୍ରେସ ପାକିସ୍ତାନକୁ ଦୋଷୀ ସାବ୍ୟସ୍ତ କରିନଥିଲା। କଂଗ୍ରେସ ନେତା ବିଜୟ ୱାଡେଟିୱାରଙ୍କ ମନ୍ତବ୍ୟରେ ସେ କହିଥିଲେ ଯେ ତତ୍କାଳୀନ ଏଟିଏସ୍ ମୁଖ୍ୟ ହେମନ୍ତ କର୍କରେଙ୍କୁ ପାକିସ୍ତାନୀ ଆତଙ୍କବାଦୀ ଅଜମଲ କସାବ ହତ୍ୟା କରିନାହିଁ, ବରଂ ଆରଏସ୍ଏସ୍ ସହ ଜଡ଼ିତ ଜଣେ ପୋଲିସ କର୍ମଚାରୀଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଏସବୁକୁ ନେଇ କଂଗ୍ରେସ ଉପରେ ଆକ୍ରୋଶ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦନଗର ଜିଲ୍ଲାର ଏକ ନିର୍ବାଚନ ରାଲିରେ କହିଛନ୍ତି ଯେ ଜୁନ୍ 4ରେ ଇଣ୍ଡି ମେଣ୍ଟର ଏକ୍ସପାଏରି ହେବ। ମହାରାଷ୍ଟ୍ରରେ କଂଗ୍ରେସ ଗୋଟିଏ ବି ଲୋକସଭା ଆସନ ଜିତିବ ନାହିଁ। କଂଗ୍ରେସ ପୁଣି ପଛରେ ରହିବ।
पाकिस्तान से इतनी मोहब्बत और हमारी सेना से इतनी नफरत, और इसलिए ही तो लोग कहते हैं कांग्रेस का हाथ, कांग्रेस का हाथ, कांग्रेस का हाथ। इनको लगता है कि पाकिस्तान प्रेम दिखाकर ये अपनी वोट बैंक की राजनीति मजबूत कर लेंगे, लेकिन मैं जानता हूं इनकी जमानत तक बचनी मुश्किल है।
ଏହା ସହ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ଆତଙ୍କବାଦୀଙ୍କୁ ସଂରକ୍ଷଣ ଦେଉଥିବା ବେଳେ ପଡ଼ୋଶୀ ଦେଶ ଏହାର ଫାଇଦା ଉଠାଉଛି। କଂଗ୍ରେସ ଦେଶକୁ କେଉଁଠାକୁ ନେବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଦେଶର ବିକାଶ ପରିବର୍ତ୍ତେ ତଳକୁ ଖସି ଚାଲିଛି କଂଗ୍ରେସ। ସେପଟେ ବିଜେପିର ନେତାମାନେ କହିଛନ୍ତି ଯେ କୃଷକଙ୍କ କଲ୍ୟାଣ ସହିତ ଜାତୀୟ ସୁରକ୍ଷା ଓ ବିକାଶ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ମୋଦି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗରିବ କଲ୍ୟାଣ, ଜାତୀୟ ନିରାପତ୍ତା ତଥା ଦେଶର ଆତ୍ମସମ୍ମାନ ରକ୍ଷା କରିବା ଦିଗରେ କାମ କରୁଛି। ଦାରିଦ୍ର୍ୟ ଦୂରୀକରଣ ଉପରେ କଂଗ୍ରେସ ଦଳର ସ୍ଲୋଗାନ ମିଥ୍ୟା ପ୍ରମାଣିତ ହୋଇଛି। କଂଗ୍ରେସ କେବଳ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ଇଣ୍ଡି ମେଣ୍ଟ ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛି। ଏସବୁକୁ ଦେଖିଲେ ଇଣ୍ଡି ମେଣ୍ଟର ଏକ୍ସପାଏରି ସୁନିଶ୍ଚିତ। Report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।